Hello friends, good evening, welcome to Odia blogger Meena. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ହାପି ପଞ୍ଚୁକ। ଏବେ ପଞ୍ଚୁକର ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଆଜି ମୁଁ ଏବେ ଶନିବାର ବ୍ଲଗ୍ଟି ଏବେ ଟିକେ ଆରମ୍ଭ କରୁଛି। ବ୍ଲଗ୍ ତ ନୁହେଁ, କୌଣସି ଡେଲିର ବ୍ଲଗ୍ ନୁହେଁ। ମୁଁ ଆପଣଙ୍କ ସହିତ ଟିକେ ମନ ଖୋଲି କଥା ହେବା ପାଇଁ ଚାହୁଁଛି। କହୁଥିଲି ନା, ଟିକେ ମନ ଖୋଲି କଥା ହେବାର ଅଛି ଆଉ ମୋ ଚ୍ୟାନେଲ୍ ବିଷୟରେ, ୟୁଟ୍ୟୁବ୍ ବିଷୟରେ। ଆଉ ଆଜି ମୁଁ ଏଠି ବସିକି ବାଲକୋନି, ପିଲାମାନେ କେହି ନାହାନ୍ତି, ମୁଁ ଆପଣଙ୍କ ସହିତ ଟିକେ ମୋ ଚ୍ୟାନେଲ୍ ବିଷୟରେ ମନ ଖୋଲି କଥା ହେବି। ଆଉ ମୋ ପଛପଟେ ଆପଣମାନଙ୍କୁ ଦେଖାଯାଉଛି ନା, ଜହ୍ନ ଦେଖାଯାଉନି? ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପାଖେଇ ଆସୁଛି, ଜହ୍ନ ପୁରା ଗୋଲ ହେଇ ଆସିଲାଣି। ଆଉ 2 ଦିନ ପୂର୍ଣ୍ଣିମା ଅଛି ଆଉ ଜହ୍ନ ବି ଦେଖାଯାଉଛନ୍ତି। ଏମିତି ଖୋଲା ଜାଗା ଆଉ ଏମିତି ଗଛପତ୍ର ଟିକେ ଥିବ ଆଉ ଏମିତି ଜାଗାରେ ବେଳେବେଳେ ବସିବାକୁ ବହୁତ ଭଲ ଲାଗେ। କେହି ଘରେ ନଥିବେ, ଆପଣମାନେ ଏମିତି ଜାଗାରେ ବସିକି ଏକୁଟିଆ ଏକୁଟିଆ ସବୁ କିଛି ଜିନିଷ ଭାବୁଥିବେ ଆଉ ପିଲାଦିନ କଥା ଭାବୁଥିବେ, ଇଏ କରୁଥିବେ। ଏମିତି ଜାଗା ବହୁତ ଭଲ ଲାଗେ। ଆଉ ମୁଁ ଆପଣମାନଙ୍କ ସହିତ ଏକୁଟିଆ ବସିବି କ'ଣ, ମୁଁ କହିଲି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ବନିଯାଏ, କିଛି ମନର କଥା କହିବି ବୋଲି ଭାବୁଥିଲି। ଆଉ ଏଠି ମୁଁ ଆଜି ବ୍ଲଗ୍ଟି ବନେଇ ଦେଉଛି, ଆପଣମାନଙ୍କୁ ମୋ ମନର କଥା ସେୟାର କରୁଛି। ଆଉ ଫ୍ରେଣ୍ଡସ୍, କ'ଣ କହିବି ଆଉ ସତରେ ଫ୍ରେଣ୍ଡସ୍, ବହୁତ ବର୍ଷେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷେ 2 ମାସ ହେଇଗଲାଣି। ମୁଁ ବହୁତ ସାରା କଷ୍ଟ ମଧ୍ୟ କଲିଣି। ଆଉ ମୁଁ ଭାବୁଛି, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ, ସେମାନେ ୟୁଟ୍ୟୁବରେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ କେତେ କଷ୍ଟ ଅନୁଭବ କରିଥିବେ। ଆଉ ଆମେମାନେ ତ ଏତିକିରେ ହାର ମାନିକିରି ମାନେ ଥକି ଗଲୁଣୁ। ତେଣୁ ସେମାନେ ଯେ କେତେ ଷ୍ଟ୍ରଗଲ୍ ଲାଇଫ୍ରେ କରିଥିବେ, କେତେ କଷ୍ଟ କରିଥିବେ, ଯାହାଙ୍କର ଏବେ 50,000 ଲକ୍ଷେ ସବସ୍କ୍ରାଇବର, ସେମାନେ ତାଙ୍କ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରିଥିବେ ଆଉ କେତେ ମଧ୍ୟ ବହୁତ କଷ୍ଟ କରି ସେ ଚ୍ୟାନେଲ୍ ବନେଇକି ଆଜି ବଡ଼ ୟୁଟ୍ୟୁବର୍ ବନିପାରିଛନ୍ତି। ଆଉ ଆମମାନଙ୍କର ସେ ସ୍ୱପ୍ନ ତ ଅଛି, କିନ୍ତୁ ସ୍ୱପ୍ନଟି ସତ ହେବ କି ନ ହେବ, ମୋର ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମୋ କର୍ମ ଉପରେ ମୋର ମଧ୍ୟ ବିଶ୍ୱାସ ଅଛି। କିନ୍ତୁ ବେଳେବେଳେ ଏକୁଟିଆ ସମୟରେ ଭାବିଲେ ଭାବୁଛି, ମାନେ ସବୁକିଛି ଷ୍ଟେପ୍ ଜୀବନରେ ମୁଁ ନେଇସାରିଲିଣି। ମାନେ ଜୀବନର ଆଜି 40 ଇୟର୍ସ ମୋ ପାଖାପାଖି ହେଇଗଲାଣି। ମାନେ ଦୁଇଟା ପିଲା ହେଲାଣି, ମ୍ୟାରେଜ୍ କଲି, ଚାକିରି କଲି, ସବୁକିଛି ମୋର ଫୁଲଫିଲ୍ ହେଇଯାଇଛି। ଆଉ ତେଣୁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଯେହେତୁ ଖୋଲିଛି ମୁଁ, ଏଇ ୟୁଟ୍ୟୁବ୍ର ଗୋଟେ ପରିଚୟ ମୋତେ ମିଳିବ କି ନାହିଁ ବୋଲି ଗୋଟେ ୟୁଟ୍ୟୁବରର, ସେଇଟା ମୁଁ ଭାବୁଛି। ଆଉ ମାନେ ସ୍ୱୀକୃତି ପ୍ରାପ୍ତ ପରିଚୟ, ମାନେ ଏମିତି ତ ଆମେ ଚ୍ୟାନେଲ୍ ଖୋଲିଦେଇଛୁ ୟୁଟ୍ୟୁବର ଜଣେ, କିନ୍ତୁ ୟୁଟ୍ୟୁବ୍ ଆମକୁ ସ୍ୱୀକୃତି ପ୍ରାପ୍ତ ଦେବାକୁ ପଡ଼ିବ। ଆମର ଚ୍ୟାନେଲ୍ ମନିଟାଇଜ୍ କରିକିରି ଆମକୁ ସ୍ୱୀକୃତି ଦେଲେ ଆମେ ଜାଣିବୁ ଗୋଟେ ୟୁଟ୍ୟୁବର ହେବ। ଆଉ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ତେଣୁ ମୋ ଭିଡ଼ିଓ ଗୁଡ଼ିକ ଯାହା ହଉ ଆପଣମାନେ ଦେଖୁଛନ୍ତି, କିଛି କିଛି ସଜେଷ୍ଟ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ କିନ୍ତୁ ଯେତିକି ଆଶା କରୁଛି, ମୋର ସବସ୍କ୍ରାଇବର ଅନୁସାରେ ଯେତିକି ଆଶା କରୁଛି ଭ୍ୟୁଜ୍ ଆସିବା ପାଇଁ, ସେସବୁ ଭ୍ୟୁଜ୍ ଆସୁନି। ଆଉ ବେଶୀ ଏବେ ଦୁଃଖ ଲାଗୁଛି ମୋତେ କି ଆପଣମାନଙ୍କ ଚ୍ୟାନେଲରେ ଏସବୁ ଘଟୁଛି କି ନାହିଁ, ମୋତେ କମେଣ୍ଟ ନିଶ୍ଚିନ୍ତ ଜଣେଇବେ। ଆଉ ମୋର ଅଲଗା ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ଏଇ ଭିଡ଼ିଓ ଟିକେ ଦେଖିକି ନିଶ୍ଚିନ୍ତ ଜଣେଇବେ ଯେ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆସୁଛି, ମୋର ୱାଚ୍ ଟାଇମ୍ ଡେଲି ଅପଡ଼େଟ୍ ହେଉଛି ଆଉ ବଢ଼ୁଛି। ମୋର ପାଖାପାଖି 3000 4000 ପାଖାପାଖି ୱାଚ୍ ଟାଇମ୍ ହେଇଗଲାଣି। ବଟ୍ ମୋର କ୍ରୋମ୍ ବ୍ରାଉଜରରେ, ମୋର କ୍ରୋମ୍ରେ ଆଦୌ ମୋର ୱାଚ୍ ଟାଇମ୍ ବଢ଼ୁନି, ଡେଲି ମୋର ଅପଡ଼େଟ୍ ହେଉନି। ଆଉ ଡେଲି ଯେତିକି ଯେତିକି ଭିଡ଼ିଓ ମୁଁ ଛାଡ଼ୁଛି, ଯେଉଁ ଘଣ୍ଟା କି 2 ଘଣ୍ଟା ବଢ଼ୁଛି ୱାଚ୍ ଟାଇମ୍, ତାହା ଅପଡ଼େଟ୍ ନ ହେଇକି ଡେଲି ମାଇନସ୍ ହେବାକୁ ଯାଉଛି। ମାଇନସ୍ ହେଇକା ପାଖାପାଖି 300 ପାଖାପାଖି ହେଇଗଲାଣି। ତେଣୁ ମୋର ବହୁତ ସାରା ମନ ଦୁଃଖ। ମୁଁ ବାରମ୍ବାର ୟୁଟ୍ୟୁବକୁ ମେସେଜ୍ କରୁଛି। ଆଉ ଯେଉଁ ଇଏ ମେସେଜ୍ କରିବା କଥା ଯେ ମୋର କାହିଁକି ଚ୍ୟାନେଲରେ ଭ୍ୟୁ ୱାଚ୍ ଟାଇମ୍ ବଢ଼ୁନି କି ଆଡ଼୍ ହେଉନି, ମାଇନସ୍ ହେଉଛି, କିନ୍ତୁ ୟୁଟ୍ୟୁବ୍ କୌଣସି ରେସ୍ପଣ୍ଡ କରୁନାହାନ୍ତି। ଆଉ ମୋତେ ବି କୌଣସି ମେସେଜ୍ ଆସୁନି ଯେ ଏଇଥି ଏଇ କାରଣ ବା ଏଇ ରିଜିନ୍ ପାଇଁକା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ୱାଚ୍ ଟାଇମ୍ ବଢ଼ୁନି। ୟୁଟ୍ୟୁବ୍ ମୋତେ ଆଦୌ ମେସେଜ୍ ବି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ସେଥିପାଇଁ ମୁଁ ବହୁତ ସାରା ଦୁଃଖିତ ଆଉ ବହୁତ ଚିନ୍ତିତ ମଧ୍ୟ ବେଳେବେଳେ ଲାଗୁଛି ଯେ ସତରେ ମୋର ୱାଚ୍ ଟାଇମ୍ ଯଦି ଏମିତି ହୁଏ, ତାହେଲେ ମୋ ଚ୍ୟାନେଲ୍ ଆଉ କ'ଣ ହେବ? ମାନେ ମୋ ଚ୍ୟାନେଲରେ ଗ୍ରୋ ହେବ କି ମନିଟାଇଜ୍ ହେବ କି ନ ହେବ? ମାନେ ୱାଚ୍ ଟାଇମ୍ ଯଦି ନ ବଢ଼ିବ କ୍ରୋମ୍ରେ, ତାହେଲେ କ୍ରୋମ୍କୁ ନେଇକି ତ ହିଁ ଆମର ୟୁଟ୍ୟୁବ୍ ମନିଟାଇଜ୍ ହେବ ନା। ୱାଇଟି ଷ୍ଟୁଡ଼ିଓରେ ଯେଉଁ ୱାଚ୍ ଟାଇମ୍, ସେୟାକୁ ନେଇକି ହେବନି। ସେଥିରେ ତ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ ଅଛି। ତେଣୁ ମୁଁ ସେଥିପାଇଁ ବହୁତ ସାରା ଦୁଃଖିତ, ବହୁତ ସାରା ଦୁଃଖିତ। ମୁଁ ମେସେଜ୍ କରି କରିକା ୟୁଟ୍ୟୁବକୁ ଥକିଗଲାଣି, କିନ୍ତୁ ମୋତେ ୟୁଟ୍ୟୁବ୍ ଦେଉନି, ତା'ର ରିପ୍ଲାଏ ଦେଉନି କି କୌଣସି ମେସେଜ୍ ଦେଉନାହାନ୍ତି। କି ଭାଇମାନଙ୍କ ପାଖକୁ ଯେତିକି ଟେକ୍ ଚ୍ୟାନେଲ୍କୁ ମୁଁ ଜଣେଇଲିଣି, ସମସ୍ତଙ୍କୁ ଜଣେଇଲିଣି କି ମୋତେ ଟିକେ ହେଲ୍ପ କରନ୍ତୁ, ମୋର କାହିଁକି କ'ଣ ପାଇଁ ଏମିତି ହେଉଛି, ମୁଁ କାହାଠୁ କିଛି ହେଲ୍ପ ପାଇପାରୁନାହିଁ। ଆଉ ଟେକ୍ ଚ୍ୟାନେଲ୍ ସମସ୍ତ ଭିଡ଼ିଓ ଦେଖୁଛି, ସେମାନେ କହୁଛନ୍ତି ମେସେଜ୍ କର। ମେସେଜ୍ କଲା ପରେ ବି ମୋର ପାଖାପାଖି 2 ମାସ ହେଲା ମୁଁ ମେସେଜ୍ କରିଚାଲିଛି, ଆଡ଼୍ ହେଉନି। ଆଉ ରିଜିନ୍ ଯଦି ଅନ୍ୟମାନେ କୌଣସି ଚ୍ୟାନେଲରେ କେମିତି ଜାଣିଥିବେ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଟିକେ ଜଣେଇବେ, ମୋତେ ଟିକେ ହେଲ୍ପ କରିବେ।
ଆଉ ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁ, ମୋତେ ହେଲ୍ପ କରନ୍ତୁ, କାହିଁକି ନା ମୋ ଚ୍ୟାନେଲଟି ଏତେ କଷ୍ଟ କରି 400, 405, 10 ଭିଡ଼ିଓ ପକେଇଲେଣି। ଆଉ ସତରେ କ'ଣ ମୋ ଚ୍ୟାନେଲଟି ଏ ଅଧାରୁ ବନ୍ଦ ହେଇଯିବ, ଏଇ ଭାବନା ମୋ ମନ ଭିତରେ ଅଛି। ଆଉ ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି, କମେଣ୍ଟ ମଧ୍ୟ ଅପେକ୍ଷାରେ ରହିଲି। ଆଉ ୟୁଟ୍ୟୁବରେ ଏମିତି ପରିଶ୍ରମ କରି ଆମେ ତ ପରିଚୟ ତିଆରି କରିବୁ। ଆଉ ଆପଣମାନଙ୍କ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। ଆମେ ୟୁଟ୍ୟୁବରେ କେମିତି ଆଉ କିଛି ଦିନ ପରେ ଆମର 1K subscriber ଆଉ 4000 ଘଣ୍ଟା ୱାଚ୍ ଟାଇମ୍ରେ ଆମେ ପହଞ୍ଚିଯିବୁ। ଆଉ ସେଇଠି ଆମର ଚ୍ୟାନେଲ୍ ମନିଟାଇଜ୍ ହେବ, ଏ ସ୍ୱପ୍ନ ଟି ଆମର ଅଛି। ଆଉ ଧୀରେ ଧୀରେ ମୁଁ ବସିକି ବେଳେବେଳେ ରାତିରେ ବେଳେବେଳେ ଶୋଇଥିବି, ଉଠିକି ସ୍ୱପ୍ନ ଦେଖୁଛି ଯେ ମୋ ଚ୍ୟାନେଲରେ ମୋର ତା'ର ଯେତିକି ୟୁଟ୍ୟୁବ୍ ଆମକୁ ଚାହୁଁଛି, ଯେଉଁ କ୍ରାଇଟେରିଆ ଯାହା ଚାହୁଁଛି ଆମଠୁ, ସେତିକି ଜିନିଷ ମୋର ଫୁଲଫିଲ୍ ହେଇଯାଇଛି। ଏ ସ୍ୱପ୍ନ ଦିନ ମୋର ସାକାର ହେବ। ଆଉ ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ଆଉ ୟୁଟ୍ୟୁବରଟେ ବନିବା ପାଇଁ ଆପଣଙ୍କର ଆଶୀର୍ବାଦ, ମତାମତ ସବୁକିଛିକି ମୁଁ ଅପେକ୍ଷାରେ ରହିଲି। ଆଜି ପାଇଁ ଏତିକି କହୁଛି, ରହୁଛି ଫ୍ରେଣ୍ଡସ୍। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଯାଇ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଛି। ଆଜି ପାଇଁ ମୁଁ ଏତିକି ରଖୁଛି। ବାଏ ବାଏ ଫ୍ରେଣ୍ଡ, ପୁଣି ଗୋଟେ ନୂଆ ଏପିସୋଡ଼ରେ ଦେଖା ହେବ।